ମାୟାବତୀଙ୍କୁ ରଗାଇବାକୁ ଚାହେଁନି କଂଗ୍ରେସ। ମାୟାଙ୍କ ପାଇଁ ଖର୍ଗେ ବଦଳାଇଲେ ପ୍ଲାନ୍। ମାୟାଙ୍କୁ ମନାଇବାକୁ ଲାଗିପଡ଼ିଛି କଂଗ୍ରେସ। ହାତରୁ ଖସିଯାଇଥିବା ଦଳିତ ଭୋଟ ବ୍ୟାଙ୍କକୁ ପୁନଃ ପ୍ରାପ୍ତ କରିବାକୁ କଂଗ୍ରେସ ଉତ୍ତରପ୍ରଦେଶରେ ଦଳିତ ଗୌରବ ସମ୍ବାଦ ଯାତ୍ରା ଆରମ୍ଭ କରିଛି। ପାର୍ଟି ମୁଖ୍ୟ ମଲ୍ଲିକାର୍ଜୁନ ଖର୍ଗେ ମଧ୍ୟ ଏହି ଯାତ୍ରାରେ ଅଂଶଗ୍ରହଣ କରିବେ, କିନ୍ତୁ ସେ ବର୍ତ୍ତମାନ ଯୋଜନା ବଦଳାଇଛନ୍ତି। ଯୋଜନା ବଦଳାଇବା ପଛରେ ମୁଖ୍ୟ କାରଣ ହେଉଛନ୍ତି ବିଏସ୍ପି ମୁଖ୍ୟ ମାୟାବତୀ। କିନ୍ତୁ କାହିଁକି? ଆଜିକାଲି ଉତ୍ତରପ୍ରଦେଶରେ ସମାଜବାଦୀ ପାର୍ଟି ବିରୋଧରେ କଂଗ୍ରେସ ଏକ ମୋର୍ଚ୍ଚା ଖୋଲିଥିବା ବେଳେ ଉଭୟ ଦଳ ଇଣ୍ଡିଆ ମେଣ୍ଟରେ ଅନ୍ତର୍ଭୁକ୍ତ ଅଛନ୍ତି। କିନ୍ତୁ ବିଏସ୍ପି ସମ୍ପର୍କରେ କଂଗ୍ରେସ ଦୁଇ ପାଦେ ଆଗେଇଲେ ପାଦେ ପଛଘୁଞ୍ଚା ଦେଉଛି। ହଜିଯାଇଥିବା ଦଳିତ ଭୋଟ ବ୍ୟାଙ୍କକୁ ପୁନଃ ପ୍ରାପ୍ତ କରିବାକୁ କଂଗ୍ରେସ ଦଳିତ ଗୌରବ ସମ୍ବାଦ ଯାତ୍ରା ଆରମ୍ଭ କରିଛି। ଏହି ଯାତ୍ରା 9 ଅକ୍ଟୋବରରେ ଆରମ୍ଭ ହୋଇଥିଲା, ବାବା ସାହେବ ଆମ୍ବେଦକରଙ୍କ ଜନ୍ମବାର୍ଷିକୀ ଦିନ। ଦଳର ରାଷ୍ଟ୍ରୀୟ ସଭାପତି ମଲ୍ଲିକାର୍ଜୁନ ଖର୍ଗେ ମଧ୍ୟ ଏହି ଯାତ୍ରାରେ ଭାଗ ନେବେ ବୋଲି ନିଷ୍ପତ୍ତି ନିଆଯାଇଛି। ୟୁପି କଂଗ୍ରେସ ଦ୍ୱାରା ଏହି ସୂଚନା ଦିଆଯାଇଛି ଯେ ଖର୍ଗେ ବିଜନୌରରେ ଏହି ଯାତ୍ରାରେ ଭାଗ ନେବେ। ବିଏସ୍ପି ସଭାପତି ମାୟାବତୀ ଏଠାରୁ ଲୋକସଭା ସାଂସଦ ହୋଇଛନ୍ତି। ଏହି ସମୟରେ ରାଜନୈତିକ ସର୍କଲରେ କଳ୍ପନା ଜଳ୍ପନା ଆରମ୍ଭ ହୋଇଯାଇଛି ଯେ ଖର୍ଗେ ବିଜନୌରରୁ ନିର୍ବାଚନ ଲଢ଼ିପାରନ୍ତି। ବର୍ତ୍ତମାନ ବିଏସ୍ପିର ମାଲୁକ ନାଗର ଏହି ଆସନରୁ ସାଂସଦ ଅଟନ୍ତି। ଖର୍ଗେଙ୍କ ବିଜନୌର ଗସ୍ତ ହେତୁ ମାୟାବତୀ କ୍ରୋଧିତ ହୋଇପାରନ୍ତି ବୋଲି କଂଗ୍ରେସ ସଭାପତି ଖର୍ଗେ କାର୍ଯ୍ୟକ୍ରମରେ ପରିବର୍ତ୍ତନ ଆଣିଛନ୍ତି। ସୂଚନା ଅନୁସାରେ, ବର୍ତ୍ତମାନ ଖର୍ଗେ ବିଜନୌର ପରିବର୍ତ୍ତେ ଅନ୍ୟ କୌଣସି ସ୍ଥାନରୁ ଦଳିତ ଗୌରବ ସମ୍ବାଦ ଯାତ୍ରାରେ ଅଂଶଗ୍ରହଣ କରିପାରିବେ। ବିଏସ୍ପି ସଭାପତି ମାୟାବତୀ ଘୋଷଣା କରିଛନ୍ତି ଯେ ତାଙ୍କର ଦଳ ଲୋକସଭା ନିର୍ବାଚନରେ ଏକୁଟିଆ ପ୍ରତିଦ୍ୱନ୍ଦ୍ୱିତା କରିବ। ସେ କହିଛନ୍ତି ଯେ ବିଏସ୍ପି ଇଣ୍ଡିଆ ସହଯୋଗୀ ଦଳ ଏବଂ ଏନ୍ଡିଏ ଠାରୁ ସମାନ ଦୂରତା ବଜାୟ ରଖିବ। ଏହା ସତ୍ତ୍ୱେ ୟୁପିରେ କଂଗ୍ରେସର କିଛି ନେତା ମାୟାବତୀଙ୍କ ସହ ମିଳିତ ସମ୍ପର୍କ ବିଷୟରେ କଥାବାର୍ତ୍ତା ଜାରି ରଖିଛନ୍ତି। ମାୟାବତୀ ଏଭଳି ଖବରକୁ ମିଥ୍ୟା ଖବର ବୋଲି କହିଛନ୍ତି। ପଶ୍ଚିମ ୟୁପିର ଅଧିକାଂଶ କଂଗ୍ରେସ ନେତା ବିଏସ୍ପି ସହ ମେଣ୍ଟ ସପକ୍ଷରେ ଅଛନ୍ତି। ରାହୁଲ ଗାନ୍ଧୀ ମଧ୍ୟ କହିଛନ୍ତି ଯେ କେବଳ ଇଣ୍ଡିଆ ମେଣ୍ଟର ସହଯୋଗୀମାନେ ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା କରିବେ। ସମାଜବାଦୀ ପାର୍ଟି ଏହି ମିଳିତ ମଞ୍ଚରେ ବିଏସ୍ପି ପାଇଁ କୌଣସି ସ୍ଥାନ ଚାହୁଁନାହିଁ। ମାୟାବତୀଙ୍କୁ ଖୋଲାଖୋଲି ବିରୋଧ କରିବାକୁ କଂଗ୍ରେସ ସକ୍ଷମ ନୁହେଁ। ଲୋକସଭା ନିର୍ବାଚନ ବିଷୟରେ ଦଳର ପୁରୁଣା ସାମାଜିକ ସମୀକରଣକୁ ପୁନଃ ପ୍ରାପ୍ତ କରିବା ଉପରେ ଦଳ ସମ୍ପୂର୍ଣ୍ଣ ଧ୍ୟାନ ଦେଇଛି। ମୁସଲମାନମାନଙ୍କ ପାଇଁ କଂଗ୍ରେସ ଖୋଲାଖୋଲି ଭାବେ ଗୋଟି ଚାଳନା କରୁଛି। ଦଳୀୟ କର୍ମୀମାନେ ଦଳିତ ଭୋଟ ପାଇଁ ଦଳିତ ଗୌରବ ସମ୍ବାଦ ଯାତ୍ରାରେ ଅଛନ୍ତି। ଏହି ଯାତ୍ରା 26 ନଭେମ୍ବର ପର୍ଯ୍ୟନ୍ତ ଚାଲିବ। ଏହି ଯାତ୍ରା ସମୟରେ ୟୁପିର ସମସ୍ତ 18ଟି ବିଭାଗରେ ଦଳର ବଡ଼ ଦଳିତ ନେତାଙ୍କୁ ଡାକିବା ପାଇଁ ପ୍ରସ୍ତୁତି ଚାଲିଛି। ଏହି ଯାତ୍ରା ସମୟରେ ପ୍ରତ୍ୟେକ ବିଧାନସଭା ନିର୍ବାଚନ ମଣ୍ଡଳୀରେ ଅତିକ୍ରମରେ 500 ଦଳୀୟ ଅଧିକାର ଦାବି ପୂରଣ କରାଯାଉଛି। ପାର୍ଟି କର୍ମୀମାନେ ରାହୁଲ ଗାନ୍ଧୀଙ୍କ ବାର୍ତ୍ତା ପହଞ୍ଚାଇବା ପାଇଁ ସାରା ରାଜ୍ୟରେ ଦଳିତ ବସ୍ତି ପରିଦର୍ଶନ କରୁଛନ୍ତି। ଜାତିଭିତ୍ତିକ ଜନଗଣନା ପାଇଁ କଂଗ୍ରେସର ସଂଗ୍ରାମ ଜାରି ରହିବ ବୋଲି ମଧ୍ୟ କୁହାଯାଉଛି। ପାର୍ଟି ରଣନୀତିଜ୍ଞମାନେ ଅନୁଭବ କରୁଛନ୍ତି ଯେ ବିଏସ୍ପି ଦୁର୍ବଳ ହେଲେ ବିଜେପି ବିରୋଧୀ ଦଳିତ ସମ୍ପ୍ରଦାୟର ଲୋକମାନେ କଂଗ୍ରେସକୁ ଫେରିପାରନ୍ତି। Bureau report, rising Odisha.